ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 2 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନେ ଜାଣିପାରିବେ। ନୂଆବର୍ଷରୁ ଲାଗୁ ହେଲା ନୂଆ ନିୟମ। ଆଜିଠାରୁ ଶ୍ରୀମନ୍ଦିରରେ ପାନ, ଗୁଟକା, ପ୍ଲାଷ୍ଟିକ୍ ଓ ପଲିଥିନ୍ ରହିଛି ମନା। ଏଣିକି ନୂଆବର୍ଷ 2024ରେ ପୁରୀ ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ ହୋଇଛି। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଏହି କଟକଣା ଲାଗୁ କରିବା ପାଇଁ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ସୂଚନା ମଧ୍ୟ ଦେଇଥିଲେ। ଶ୍ରୀମନ୍ଦିର ଭିତରେ କେହି ପାନ, ଗୁଟକା ଖାଇବେ ନାହିଁ କି ଛେପ ମଧ୍ୟ ପକାଇ ପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉକ୍ତ ଓ ଭକ୍ତ ଓ ସେବାୟତ ସମସ୍ତଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। ନୂଆବର୍ଷରେ ବଡ଼ ଦେଉଳରେ ଭକ୍ତଙ୍କୁ ନୂଆ ସୁବିଧା ମିଳିବ। ଏନେଇ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ସରିଛି। ପ୍ରଥମ ଥର ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ଶୀତ ତାପ ନିୟନ୍ତ୍ରିତ ସେଡ୍ ତିଆରି କରାଯାଉଛି। ମିରିଚିକୋଟ ଛକରୁ ଫ୍ୟାବ୍ରିକ୍ ଷ୍ଟ୍ରକ୍ଚରରେ ତିଆରି ଏହି ସେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଭ୍ୟର୍ଥନା କେନ୍ଦ୍ରରେ ପହଞ୍ଚିବେ। ସେଠାରୁ ସାନ ଛତା ମଠ ଦେଇ ବଡ଼ ଆଖଡ଼ା ମଠ ସମ୍ମୁଖ ପରିକ୍ରମା ମାର୍ଗ ରାସ୍ତାରେ ନୂତନ ଭାବେ ତିଆରି ହୋଇଥିବା ବ୍ୟାରିକେଡ୍ ଦେଇ ସିଂହଦ୍ୱାର ବାଟେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଭକ୍ତମାନେ ଦର୍ଶନ ପରେ ଉତ୍ତର ଦ୍ୱାରରେ ବାହାରି ଦୋଳବେଶୀ କୋଣପଛ ରାସ୍ତା ଦେଇ ଶ୍ରୀକୃଷ୍ଣ ସିନେମା ଗଳି ରାସ୍ତା ବଡ଼ଦାଣ୍ଡକୁ ମଧ୍ୟ ବାହାରି ଆସିବେ। ସେବାୟତ କର୍ମଚାରୀମାନେ ଭକ୍ତ କେହି ପାନ ଗୁଟକା ଖାଇ ମନ୍ଦିର ପ୍ରବେଶ କରିପାରିବେ ନାହିଁ ବୋଲି କୁହାଯାଉଛି। ଏଥିସହିତ ନୂଆବର୍ଷରୁ ଶ୍ରୀମନ୍ଦିର ପ୍ଲାଷ୍ଟିକ୍ ଓ ପଲିଥିନ୍କୁ ମୁକ୍ତ ହୋଇଛି ବୋଲି କୁହାଯାଉଛି। ଏଣିକି ଭୁବନେଶ୍ୱର ଓ କଟକ ମେଟ୍ରୋ ରେଳ ରାସ୍ତା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲା ବାରଙ୍ଗ ରତାଗଡ଼ଠାରେ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତା ସହିତ ସେ କହିଛନ୍ତି କି ମେଟ୍ରୋ ରେଳ ପ୍ରକଳ୍ପ ଦ୍ୱାରା କଟକ ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହେବା ସହିତ ପୁରୁଣା ଓ ନୂଆ ରାଜଧାନୀ ମଧ୍ୟରେ ଯୋଗାଯୋଗ ସ୍ଥାପନ ମଧ୍ୟ ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ 26 କିଲୋମିଟର ମେଟ୍ରୋ ରେଳ ରାସ୍ତା ପ୍ରକଳ୍ପ ନିର୍ମାଣ କରାଯିବ। ଏହି ରାସ୍ତାରେ କ୍ୟାପିଟାଲ ହସ୍ପିଟାଲ, ରାଜମହଲ, ଜୟଦେବ ବିହାର ଏବଂ ପଟିଆ ଛକ ସହିତ 20ଟି ମେଟ୍ରୋ ଷ୍ଟେସନ ମଧ୍ୟ ତିଆରି ହୋଇପାରିବ। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 6255 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା 4 ବର୍ଷ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ ରେଳ ପାଇଁ ତିଆରି ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ଏବଂ ଦିଲ୍ଲୀ ମେଟ୍ରୋ ରେଳ ନିଗମ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ମଧ୍ୟ ହୋଇସାରିଛି ବୋଲି କୁହାଯାଉଛି। ଏଣିକି ନୂଆବର୍ଷରେ ବି କରୋନା। ରାଜ୍ୟରୁ ଚିହ୍ନଟ ହେଲେ ପୁଣି ଦୁଇ ଜଣ କୋଭିଡ ପଜିଟିଭ୍। 2023 ପୁରୁଣା ବର୍ଷ ବିଦାୟ ନେଇସାରିଛି, ଆଉ ନୂଆ ବର୍ଷ 2024 ଆଜିଠାରୁ ପାଦ ଥାପି ସାରିଛି। ତେବେ ନୂଆ ବର୍ଷରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଏହା ମଧ୍ୟରେ ରାଜ୍ୟରୁ ପୁଣି ଦୁଇ ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ଗତକାଲି ରାଜ୍ୟରୁ ପାଞ୍ଚ ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 18ରେ ପହଞ୍ଚିଥିଲା। ଆଜିର ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 20ରେ ପହଞ୍ଚି ସାରିଛି। ତେବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଏବେ 20ରେ ପହଞ୍ଚିଥିବା ବେଳେ ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। କୋଭିଡ ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗ ମଧ୍ୟରୁ ମଧ୍ୟ କୁହାଯାଇଛି। ସେହିପରି ରାଜ୍ୟର ସମସ୍ତ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲକୁ ଚିଠି ଲେଖି କରୋନା ନିୟମାବଳୀ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଯେଉଁମାନଙ୍କଠାରେ ଥଣ୍ଡା, ଜ୍ୱର, କାଶ ଲାଗି ରହୁଛି, ସେମାନେ ପୃଥକ ଭାବେ ରହିବା, ପରୀକ୍ଷା କରାଇବାକୁ କୁହାଯାଇଛି। ଏଥିସହିତ ବହୁବିଧି ରୋଗୀମାନେ ଭିଡ଼କୁ ନ ଯିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ମଧ୍ୟ କହିଛନ୍ତି। କେନ୍ଦ୍ର ପରିବେଶ ମନ୍ତ୍ରାଳୟ ପକ୍ଷରୁ ଆସିଲା ତଥ୍ୟ। ବାୟୁ ପ୍ରଦୂଷଣ କବଳରେ ରାଜ୍ୟରେ ଏଣିକି 12ଟି ସହର। ନାକ ଓ ପାଟି ଦେଇ ଧୂଳିକଣା ଶରୀରକୁ ଯାଉଛି, ବଢ଼ୁଛି ଏଣିକି ଥଣ୍ଡା ଓ ଛାତି ରୋଗ। ଏଣିକି ରାଜ୍ୟର ବାୟୁ ପ୍ରଦୂଷଣକୁ ନେଇ ଗତବର୍ଷ କିଛି ରିପୋର୍ଟ ସାମ୍ନାକୁ ଆସିଥିଲା। ବିଶେଷ କରି ଗତ 8 ବର୍ଷ ମଧ୍ୟରେ ଭୁବନେଶ୍ୱରର ବାୟୁର ସ୍ତର ଭଲ ଭାବରେ ନଥିବା ନେଇ 2022 ମସିହା ଡିସେମ୍ବର ମାସରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ରିପୋର୍ଟ ଜାରି କରାଯାଇଥିଲା। ପ୍ରଦୂଷଣ କାରଣରୁ କ୍ୟାନ୍ସର ଭଳି ମହାମାରୀ ବ୍ୟାପୁଥିବା ନେଇ ବିଶେଷଜ୍ଞମାନେ ମତ ବ୍ୟକ୍ତ କରିଥିଲେ। ବାୟୁ ପ୍ରଦୂଷଣ କବଳରେ ରାଜ୍ୟରେ ଏଣିକି ଚାରିଟି ସହର ରହିଥିବା କୁହାଯାଉଛି। ତେବେ ବାୟୁ ପ୍ରଦୂଷଣ କବଳରେ ରାଜ୍ୟରେ 12ଟି ସହର ରହିଥିବା ନେଇ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ରିପୋର୍ଟରେ କୁହାଯାଉଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ସାରା ଦେଶରେ ଆଶଙ୍କା ମଧ୍ୟ ପ୍ରକାଶ ପାଇଥିବା ବେଳେ ରାଜ୍ୟରେ ଏଣିକି ସ୍ଥିତି ମଧ୍ୟ ସଙ୍କଟଜନକ ସ୍ଥିତିରେ ମଧ୍ୟ ପହଞ୍ଚି ସାରିଛି। ରାଜ୍ୟରେ 12ଟି ସହର ବାୟୁ ପ୍ରଦୂଷଣ କବଳରେ ରହିଛି। ଗତ 30 ତାରିଖରେ ଦିଲ୍ଲୀର PM 10 10.40 ରହିଥିବା ବେଳେ ଦାଦନଯୋଡ଼ିରେ PM 10 370, କେନ୍ଦୁଝରରେ PM 10 318, Angul PM 10 320 ମଧ୍ୟ ରହିଥିଲା।
ଏଣିକି 60 ନୁହେଁ, 50 ବର୍ଷରୁ ଲାଗୁ ହୋଇପାରିବ ପେନ୍ସନ୍ ଯୋଜନା। ନୂଆ ବର୍ଷରେ ସରକାରଙ୍କର ବଡ଼ ଘୋଷଣା। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ସରକାର ପେନ୍ସନ୍ ଯୋଜନା ଲାଗୁ କରୁଛନ୍ତି। କର୍ମଚାରୀଙ୍କୁ 60 ବର୍ଷ ପରେ ପେନ୍ସନ୍ ପ୍ରଦାନ କରିବା ପାଇଁ ନିୟମ କରିଛନ୍ତି ଏଣିକି ସରକାର। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି କର୍ମଚାରୀମାନଙ୍କୁ 60 ବର୍ଷ ବଦଳରେ 50 ବର୍ଷରୁ ଏହି ପେନ୍ସନ୍ ପ୍ରଦାନ କରାଯିବ ବୋଲି କୁହାଯାଉଛି। 50 ବର୍ଷ ବୟସରୁ ପେନ୍ସନ୍ ପାଇଁ ଯୋଗ୍ୟ ହୋଇପାରିବେ ଏଣିକି କର୍ମଚାରୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ନବବର୍ଷ ଉପଲକ୍ଷେ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଜ୍ୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନୀତି ସରକାରଙ୍କ 4 ବର୍ଷ ପୂରଣ ହେବା ଅବସରରେ ରାଞ୍ଚିର ମୋହରାବାଦୀ ମଇଦାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏନେଇ ସେ ଘୋଷଣା କରି କହିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ରାଜ୍ୟର ଆଦିବାସୀ ଏବଂ ଦଳିତ କର୍ମଚାରୀମାନଙ୍କୁ 50 ବର୍ଷ ହେବା ପରେ ସେମାନେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏଣିକି ନିଷ୍ପତ୍ତି ନେଇଛନ୍ତି। ଏଣିକି ଇସ୍ରାଏଲ ଯାଉଥିବା ଶ୍ରମିକଙ୍କୁ ମିଳିବ 1,40,000 ଟଙ୍କା। ଜାଣନ୍ତୁ କିପରି କରିପାରିବେ ଏଥିରେ ଆବେଦନ। ଭାରତୀୟ ଶ୍ରମିକମାନଙ୍କୁ ବିଦେଶରେ ରୋଜଗାରର ସୁଯୋଗ ମିଳିସାରିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ହେତୁ ଇହୁଦୀ ଦେଶରେ ଶ୍ରମିକଙ୍କ ଅଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ଭାରତର ଶ୍ରମିକମାନଙ୍କୁ ମଧ୍ୟ ଇସ୍ରାଏଲ ଯାଇ ଟଙ୍କା ରୋଜଗାର କରିବାର ସୁଯୋଗ ମଧ୍ୟ ଦିଆଯାଉଛି। ବାସ୍ତବରେ ଇସ୍ରାଏଲରେ କାର୍ଯ୍ୟ କରୁଥିବା ଗାଜା ପଟ୍ଟି କର୍ମଚାରୀଙ୍କ କାର୍ଯ୍ୟ ଅନୁମତି ବାତିଲ କରାଯାଇଛି। ଏଭଳି ପରିସ୍ଥିତିରେ ଏହି ଅଭାବକୁ ପୂରଣ କରିବା ପାଇଁ ଇସ୍ରାଏଲ କମ୍ପାନୀଗୁଡ଼ିକ ଭାରତୀୟ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାରଙ୍କଠାରୁ ଅନୁମତି ଲୋଡ଼ିଛନ୍ତି। ଏଥିପାଇଁ ଅନେକ ରାଜ୍ୟର ଶ୍ରମ ଓ ନିଯୁକ୍ତି ବିଭାଗକୁ ନୋଡାଲ କରାଯାଇଛି। ବିଭାଗ କର୍ମଚାରୀଙ୍କଠାରୁ ଆବେଦନକୁ ଆମନ୍ତ୍ରଣ ମଧ୍ୟ କରାଯାଇଛି। ନ୍ୟୁଜ୍ ଏଜେନ୍ସି ଆଇଏନ୍ଏନ୍ଏସ୍ର ଏକ ରିପୋର୍ଟ ଅନୁସାରେ ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ଶ୍ରମିକମାନଙ୍କୁ ଇସ୍ରାଏଲରେ ଥିବା ନିର୍ମାଣ ପ୍ରକଳ୍ପର ପଦବୀ ପୂରଣ ପାଇଁ ତତ୍କାଳ କଲ୍ ଆରମ୍ଭ ମଧ୍ୟ କରାଯାଇଛନ୍ତି। ଖାସ୍ କଥା ହେଉଛି, ଇସ୍ରାଏଲ ଯାଉଥିବା ଶ୍ରମିକମାନେ ମାସକୁ 1,25,000 ଟଙ୍କା ଦରମା ମିଳିପାରିବ। ଏହା ବ୍ୟତୀତ ଶ୍ରମିକମାନେ ମାସିକ 15,000 ଟଙ୍କା ବୋନସ୍ ମଧ୍ୟ ପାଇପାରିବେ। ଏଥିପାଇଁ ଶ୍ରମିକଙ୍କୁ ପାସପୋର୍ଟ ତିଆରି କରିବାକୁ ପଡ଼ିବ। ଶ୍ରମିକଙ୍କୁ ଇଣ୍ଟରଭ୍ୟୁ ଓ ମେଡିକାଲ ମଧ୍ୟ ଟେଷ୍ଟ କରିବାକୁ ପଡ଼ିବ। ଯଦି ମନୋନୀତ ହୁଏ, ତେବେ ଶ୍ରମିକଙ୍କୁ ଏକ ବର୍ଷ ପାଇଁ ଇସ୍ରାଏଲକୁ ପଠାଯିବ। ରିପୋର୍ଟରେ କୁହାଯାଇଛି ଯେ ଏହି ରୋଜଗାର ନିଯୁକ୍ତିଦାତା କମ୍ପାନୀରେ ଜମା ହେବ ଏବଂ କାର୍ଯ୍ୟକାଳ ଶେଷ ହେବା ପରେ କର୍ମଚାରୀଙ୍କୁ ବଣ୍ଟନ କରାଯିବ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ରଥ କାଠ ନିମନ୍ତେ ହେବ ଗଛ କଟା ଅନୁକୂଳ। ଏଣିକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ହେଲାଣି ଶ୍ରୀମନ୍ଦିର ପ୍ରଶାସନ। ରଥ କାଠ ନିମନ୍ତେ ଗଛ କଟା ଅନୁକୂଳ ପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୟାଗଡ଼ ଅଭିମୁଖେ ଯାତ୍ରା କରିବ ସ୍ୱତନ୍ତ୍ର ଟିମ୍। ଟିମ୍ରେ ଶ୍ରୀମନ୍ଦିର ରଥ ତତ୍ତ୍ୱାବଧାରକ, ରଥ ଅମିନ ଓ ଭୋଇ ସର୍ଦ୍ଦାର ଯିବାକୁ ଥିବା ବେଳେ ଅନୁକୂଳ ନିମନ୍ତେ ସାଙ୍ଗରେ ମହାପ୍ରଭୁଙ୍କ ଲାଗି ମାଳ, ମହାର୍ଦ୍ଦ, ଖଣ୍ଟୁଆ, ଧୂପ, ଦୀପ, ନଡ଼ିଆ ପ୍ରଭୃତି ମଧ୍ୟ ନିଆଯିବ। ପରମ୍ପରା ଅନୁସାରେ ରଥ କଟା ନିମନ୍ତେ ଗଛ କଟାଯିବା ପୂର୍ବରୁ ଗଛ ଚିହ୍ନଟ ହୋଇ ଗଣିଆର ଗଡ଼ରାଉଳ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା, ହୋମଯଜ୍ଞ ହୋଇ ଗଛ କଟା ଅନୁକୂଳ କରାଯିବ। ପରେ ଆବଶ୍ୟକୀୟ ଗଛ କଟାଯାଏ ନୟାଗଡ଼ ବନ ବିଭାଗ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ମଧ୍ୟ ପଠାଇବ। ତେବେ ରଥ ସଂହିତା ଅନୁଯାୟୀ ତିନି ରଥ ନିର୍ମାଣ ଲାଗି ମୋଟ 865 ଖଣ୍ଡ କାଠ ଆବଶ୍ୟକତା ରହିଥିବା ବେଳେ ଗତ ବର୍ଷର 53 ଖଣ୍ଡ କାଠ ବଳକା ରହିଛି। ଆବଶ୍ୟକୀୟ ମୋଟ 812 ଖଣ୍ଡ କାଠ ଚିହ୍ନଟ କରିବ ଟିମ୍, ଯାହାକୁ ପର୍ଯ୍ୟାୟକ୍ରମେ ବନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ନିକଟକୁ କଟାଯାଇ ପଠାଯାଇପାରିବ। ଏଣିକି ବିଶ୍ୱ ଜନସଂଖ୍ୟାରେ ଦ୍ରୁତ ବୃଦ୍ଧି ନେଇ ବଢ଼ିଲା ଚିନ୍ତା। ନୂଆ ବର୍ଷରେ ଟପିବ ଏଣିକି 800 କୋଟି। ଗତ ବର୍ଷକରେ ବିଶ୍ୱ ଜନସଂଖ୍ୟା ପ୍ରାୟ 7.5 କୋଟି ବୃଦ୍ଧି ପାଇଛି। ପ୍ରତି ସେକେଣ୍ଡରେ 4.3 ଶିଶୁ ଜନ୍ମ ହେଉଛନ୍ତି, ଅର୍ଥାତ୍ ପ୍ରତି ମିନିଟରେ 258 ଜଣ ଶିଶୁ ଜନ୍ମଗ୍ରହଣ କରୁଛନ୍ତି। ସେହିପରି ପ୍ରତି ସେକେଣ୍ଡରେ 2 ଜଣ ଲୋକ ପ୍ରାଣ ହରାଉଛନ୍ତି, ଅର୍ଥାତ୍ ମିନିଟରେ 120 ଜଣଙ୍କ ମୃତ୍ୟୁ ଘଟୁଛି। ସେହିପରି ଆମେରିକା ସେନ୍ସସ୍ ବ୍ୟୁରୋ ପକ୍ଷରୁ ଏହି ସୂଚନା ମିଳିଛି। ନୂଆ ବର୍ଷ ବା ଜାନୁଆରୀ 1ରେ ବିଶ୍ୱ ଜନସଂଖ୍ୟା 800 କୋଟି ପାର କରିବ ବୋଲି କୁହାଯାଉଛି। ତେବେ ଏହା ପୂର୍ବରୁ ସେପ୍ଟେମ୍ବର 26ରେ ବିଶ୍ୱ ଜନସଂଖ୍ୟା 800 କୋଟି ପାର ହୋଇଥିବା ନେଇ ମିଳିତ ଜାତିସଂଘ ୟୁଏନ୍ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାକୁ ନେଇ ଆମେରିକା ବ୍ୟୁରୋ ପକ୍ଷରୁ କୁହାଯାଇଛି ଯେ ଜାତିସଂଘ ତଥ୍ୟ ଏହାଠାରୁ ଭିନ୍ନ, କାରଣ କିଛି ଦେଶରେ ଜନ୍ମ ଏବଂ ମୃତ୍ୟୁ ହାର ଗଣନା ପାଇଁ ସଠିକ୍ ବ୍ୟବସ୍ଥା ନାହିଁ। ସୂଚନା ଅନୁସାରେ ଏବେ ଭାରତରେ ଜନସଂଖ୍ୟାର ଭାରତ ଆଗରେ ରହିଛି। ଏହା ପଛକୁ ଚୀନ, ଆମେରିକା, ଇଣ୍ଡୋନେସିଆ, ପାକିସ୍ତାନ, ନାଇଜେରିଆ, ବ୍ରାଜିଲ, ବାଂଲାଦେଶ, ରୁଷ ଏବଂ ମେକ୍ସିକୋ ମଧ୍ୟ ରହିଛନ୍ତି। ଏଣିକି ଜାପାନରେ ଭୂକମ୍ପ ପରେ ଏବେ ଆସୁଛି ସୁନାମୀର ଭୟ। ଏଣିକି ଭୂକମ୍ପରେ ଥରହର ହେଉଥିବା ଜାପାନରେ ପୁଣି ଥରେ ସୁନାମୀର ଭୟ। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଏଣିକି ଉତ୍ତର କେନ୍ଦ୍ର ଜାପାନ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.6 ରହିଛି। ଶକ୍ତିଶାଳୀ ଭୂକମ୍ପ ପରେ ଏଣିକି ଜାପାନ ପାଣିପାଗ ଏଜେନ୍ସି ସୁନାମୀର ଚେତାବନୀ ଜାରି କରିଛି। ଇସିକାୱା, ନିକାଗୋ ଏବଂ ତୋୟମାକୁ ସୁନାମି ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ସେଠାକାର ଲୋକଙ୍କୁ ଏଣିକି ସତର୍କ ରହିବାକୁ କୁହାଯାଉଛି। ସୁନାମି ଯୋଗୁଁ ଇସିକାୱା ଉପକୂଳରେ ସମୁଦ୍ରରେ ଆସିପାରେ ଏଣିକି 5 ମିଟର ଉଚ୍ଚ ଜୁଆର। ୱାଜିମା ସହର ଉପକୂଳରେ ଏବେ 1 ମିଟରରୁ ଅଧିକ ଉଚ୍ଚର ଜୁଆର ଉଠୁଥିବା ସୂଚନା ମଧ୍ୟ ମିଳୁଛି। ଭୂକମ୍ପ ପାଇଁ ଜାପାନର 36,000 ଘରେ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। 2011ରେ ଜାପାନରେ ଆସିଥିଲା ଭୟଙ୍କର ସୁନାମି। 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଯାଇଥିଲା ଜୀବନ। ପୁଣି ଏବେ ସୁନାମି ଆସୁଥିବା ବେଳେ ଲୋକେ ଏଣିକି ଭୟଭୀତ ହୋଇଯାଇଛନ୍ତି। ଭୟଙ୍କର ଭୂକମ୍ପ ପରେ 34,000 ଘରକୁ ବିଦ୍ୟୁତ ଯୋଗାଣ ବନ୍ଦ କରାଯାଇଛି। ତେବେ ଜାପାନର ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କି ଯେଉଁ ସ୍ଥାନରେ ସୁନାମି ହେବା ପାଇଁ ଆଶଙ୍କା କରି କୁହାଯାଉଛି, ସେହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ଭାରତୀୟ ଦୂତାବାସଙ୍କ ପକ୍ଷରୁ ଏଠାକାର ନାଗରିକଙ୍କ ପାଇଁ ନିୟନ୍ତ୍ରଣ କକ୍ଷ ମଧ୍ୟ କରାଯାଇଛି। ତେବେ ଏଠାରେ ଥିବା ଭାରତୀୟ ନାଗରିକମାନେ ମଧ୍ୟ ଏଠାରେ ରହିପାରିବେ। ଜରୁରୀକାଳୀନ ନମ୍ବର ମଧ୍ୟ ରଖାଯାଇଛି। ଏଣିକି ଜାନୁଆରୀ 6ରୁ ଆରମ୍ଭ ହେବ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଅନଲାଇନରେ ଏଣିକି ଚାଲିବ ପଞ୍ଜୀକରଣ। ଏଣିକି ଆସନ୍ତା 6ରୁ ଆରମ୍ଭ ହେବ ବିଏସ୍କେୱାଇ କାର୍ଡ଼ ନବୀନ କାର୍ଡ଼ ଲାଗି ପଞ୍ଜୀକରଣ। ଜାନୁଆରୀ 16 ତାରିଖ ଯାଏଁ ହେବ ଅନଲାଇନ୍ ପଞ୍ଜୀକରଣ। କାର୍ଡ଼ ଲାଗି ଯୋଗ୍ୟ ଆଶାୟୀ ଅନଲାଇନରେ କରିପାରିବେ ଆବେଦନ। ବିଏସ୍କେୱାଇ କାର୍ଡ଼ରୁ ବାଦ୍ ପଡ଼ିଥିବା ଗ୍ରାମାଞ୍ଚଳ ପରିବାର ଲାଗି ନବୀନ କାର୍ଡ଼ ଉଦ୍ଦିଷ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କର ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ମିଳିପାରିବ। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ଚିକିତ୍ସାଳୟଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ମଧ୍ୟ ମିଳିପାରିବ। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ମଧ୍ୟ ପାଇପାରୁଛନ୍ତି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗତ 5 ବର୍ଷରେ ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର 4500 କୋଟି ଟଙ୍କା ଖର୍ଚ୍ଚ କରି 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି। ଏଣିକି ଜାନୁଆରୀ 1 ତାରିଖରୁ ପ୍ୟାକେଜ ସାମଗ୍ରୀକୁ ନେଇ ଲାଗୁ ହେଲା ନୂଆ ନିୟମ। ଗ୍ରାହକଙ୍କୁ ମିଳିବ ଏଣିକି ବଡ଼ ଫାଇଦା। ଏଣିକି ଜାନୁଆରୀ 1, 2024ରୁ ସରକାର ପ୍ୟାକେଜ ସାମଗ୍ରୀ ସମ୍ବନ୍ଧରେ ଏକ ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି। ଏହାପରେ ସମସ୍ତ କମ୍ପାନୀକୁ ପ୍ୟାକେଜ ସାମଗ୍ରୀ ଉପରେ ଉତ୍ପାଦନ ତାରିଖ ସହିତ ୟୁନିଟ୍ ପିଛା ବିକ୍ରି ମୂଲ୍ୟ ଲେଖିବାକୁ ପଡ଼ିବ। ଏହି ନିୟମର କାର୍ଯ୍ୟକାରିତା ସହିତ ଗ୍ରାହକମାନେ କିଣୁଥିବା ଉତ୍ପାଦ ବିଷୟରେ ପୂର୍ବ ଅପେକ୍ଷା ଅଧିକ ସୂଚନା ପାଇପାରିବେ ଏବଂ ସେମାନେ ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ହୋଇପାରିବେ।